ପିଇବା ପାଣି କେବେ ମିଳିବ, ଜବାବ ଦିଅ। ଡବାବଣିଆ ପିଇବା ପାଣି କେବେ ଦିଅ। ଆମ ଗାଁରେ ପାଣି ନାହିଁ, ଚାକିରି କରୁଛ କଣ ପାଇଁ? ଆମ ଗାଁରେ ପାଣି ନାହିଁ, ଚାକିରି କରୁଛ କଣ ପାଇଁ? 5 ମାସ କଣ ପାଇଁ ଜବାବ ଦିଅ। ଡବାବଣିଆ ପିଇବା ପାଣି ଯୋଗାଇ ଦେବା।
ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଗଲାଣି। ବସୁଧା ଯୋଜନାରେ ସରକାର ପାଣି ପରି ଖର୍ଚ୍ଚ କରି ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥଳରେ କାର୍ଯ୍ୟକାରିତାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା ପଞ୍ଚାୟତର ଟଭାବଣିଆ ଗ୍ରାମବାସୀ ହାଣ୍ଡିମାଠିଆ ପାରମ୍ପରିକ ଅସ୍ତ୍ର ଧନୁତୀର ଧରି ବ୍ଲକ ଘେରାଉ କରିଛନ୍ତି। ବ୍ଲକ ଆଗରେ ଧାରଣାରେ ବସିବା ସହ ପଥପ୍ରାନ୍ତ ସଭା କରି ପ୍ରଶାସନ ଅପାରଗତାକୁ ସମାଲୋଚନା କରିଛନ୍ତି। ଘଟଣାସ୍ଥଳକୁ ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଆସି ଲୋକଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଡିଓ ସସ୍ମିତା ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇବା ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବ୍ଲକ ପ୍ରଶାସନ, ଆମ ଗାଁରେ ପାଣି ନାହିଁ, ଚାକିରି କରୁଛ କଣ ପାଇଁ? ବ୍ଲକରେ ତମ ଭାସୁଛି ପାଣି, ଆମ ଗାଁରେ ମିଳୁନି ପାଣି। IWSS ତମ ମନମାନି ଚଳିବ ନାହିଁ। ପାଣି ମନ୍ଦେ ଦେଇପାରୁନ, କଣ ଆଉ ତମେ କରିବ, ଜବାବ ଦିଅ। ଡବାବଣିଆ ପିଇବା ପାଣି କେବେ ମିଳିବ, ଜବାବ ଦିଅ। ଡବାବଣିଆକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମର ଦାବି। 5 ମାସ ହେଲା ବଡ଼ କୂଅରୁ ପାଣି ଚାଲୁନି, ଜବାବ ଦିଅ ବ୍ଲକ ପ୍ରଶାସନ। ଆମ ଗାଁରେ ପାଣି ନାହିଁ, ଆମ ଗାଁରେ ମିଳୁନି ପାଣି। IWSS ତମ ମନମାନି ଚଳିବ ନାହିଁ। ପାଣି ମାନ୍ଦେ ଦେଇପାରୁନ, କଣ ଆଉ ତମେ କରିବ, ଜବାବ ଦିଅ। ଡବାବଣିଆ ପିଇବା ପାଣି କେବେ ମିଳିବ, ଜବାବ ଦିଅ।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।